ନମସ୍କାର, ମୁଁ ପ୍ରଫେସର ଡକ୍ଟର ବିନାୟକ ଚନ୍ଦ୍ର ଦ୍ୱାରୀ, ଚର୍ମ ଓ ଯୌନ ବିଭାଗ, ହାଇଟେକ୍ ମେଡ଼ିକାଲ କଲେଜ। ସାଧାରଣତଃ ଏବେ ଶୀତ ଦିନ ଚାଲିଛି ଆଉ ଏହି ସମୟରେ ଆମେ ନିଜର ଚର୍ମ ପ୍ରତି ବହୁତ ସଚେତନତା ରହୁ। କାହିଁକି କିଛି ବି କ୍ରିମ୍ ଆମେ ଯେତେବେଳେ ମାର୍କେଟରୁ ଯାଇକି କିଣୁଛୁ, କେଉଁ ବେସ୍ ଅଛି ଆମେ ଜାଣୁନୁ, ଜେଲ୍ ହେଉ ଲୋସନ୍ ହେଉ ସବୁ ଲଗେଇ ଦେଉଛୁ। କିନ୍ତୁ ଚର୍ମ ପର୍ଟିକୁଲାରଲି ଆମେ ଯଦି ଶୀତଦିନେ ୟୁଜ୍ କରିବାକୁ ଚାହୁଁଛୁ, କ୍ରିମ୍ ବେସ୍ ଲଗେଇଲେ ଭଲ। ଆଉ କାହିଁକି ଆମର ସ୍କିନ୍ଟା ବେଶୀ ଶୁଖିଯାଏ ଶୀତଦିନେ? ଆମର ଯେଉଁ ବାୟୁମଣ୍ଡଳର ଆର୍ଦ୍ରତା ଥାଏ ଶୀତଦିନେ ବହୁତ କମ୍ ଥାଏ, ତ ଜଳୀୟ ଅଂଶ ଯେଉଁ ଆମର ଚର୍ମରେ ଥାଏ ସେ ସାଙ୍ଗେ ସାଙ୍ଗେ ଆମ ଚର୍ମରୁ ଟାଣି ନିଏ। ପ୍ଲସ୍ ଆମେ ଘରେ ରୁମ୍ ହିଟରରେ ଲଗେଇଥାଉ, ସେ ଯେଉଁ ଡ୍ରାଏ ଏୟାର ଆସେ ସେଇଟା ମଧ୍ୟ ଆମର ଶୁଷ୍କତା ପାଇଁ ଦାୟୀ। ତ ଆମେ ନିଜେ ଯେତେବେଳେ ଗାଧୋଉଛୁ ବି ସାଧାରଣତଃ ବେଶୀ ଗରମ ପାଣିରେ ଗାଧୋଇ ଦେଉଛୁ, ତ ବେଶୀ ଗରମ ପାଣି ନେବା ନାହିଁ, ନର୍ମାଲ୍ ମାଇଲ୍ଡ ଟିକେ ଲ୍ୟୁକୋମାଟ ୱାଟରରେ ଗାଧୋଇଲେ ଆମର ସେଇ ସବୁ ଜିନିଷ ଯେଉଁଟା ହେଉଛି ଅସୁବିଧା ହେବ ନାହିଁ। କ୍ରିମ୍ ବେସ୍ କ୍ରିମ୍ ଲଗେଇବା ପ୍ଲସ୍ ଲୋସନ୍ ଜେଲ୍ ଏଭଏଡ଼ କରିବା, ଆଉ ଫେସ୍ ୱାଶ୍ ୟୁଜୁଆଲି ୟୁଜ୍ କଲେ ଆମର ଏହି ସମୟରେ ବେଶୀ ଚର୍ମ ଶୁଷ୍କତା ହୁଏ ଏବଂ ଚର୍ମ ଶୁଷ୍କତା ବଢ଼ିଲେ ଯେଉଁ ଏଜିଂ ପ୍ରୋସେସଟା ସିଏ ମଧ୍ୟ ଜଲ୍ଦି ପଳେଇ ଆସିବାର ସମ୍ଭାବନା ଥାଏ ଏବଂ ଜଲ୍ଦି ଆସିଲେ ଆମର ଯେଉଁ ନର୍ମାଲ୍ ଲୁକିଂ ଯେଉଁଟା ଥାଏ ତାଠୁ ଅଧିକା ଆମର ଏଜ୍ ଭଳିଆ ଆଉ ଓଲ୍ଡ ଏଜ୍ ଭଳିଆ ବେଶୀ ଫେସ୍ଟା ମୁହଁ ଦିଶେ। ତ ଏସବୁ ଜିନିଷରୁ ଆମେ କେମିତି ନିଜକୁ ନିରାପଦରେ ରଖିପାରିବା, ତ ସଚେତନ ରହିବା ଦରକାର। ଯେମିତି ମୁଁ କହିଲି ଆପଣମାନଙ୍କୁ ଯେ ବେଶୀ ଗରମ ପାଣିରେ ମୁହଁ ଧୋଇବା କଥା ନୁହେଁ କି ଗାଧୋଇବା କଥା ନୁହଁ। ଗ୍ଲାଇକୋଲିକ୍ ଏସିଡ଼୍ କିମ୍ବା ବେଶୀ ସାଲିସିଲିକ୍ ଏସିଡ଼୍ ପରସେଣ୍ଟ ଥିବା ଫେସ୍ ୱାଶ୍ କରିବା କଥା ନୁହେଁ। ମାଇଲ୍ଡ କ୍ଲିଞ୍ଜର ସେଇଟା ବହୁତ ଭଲ ଫେସ୍ ୱାଶ୍ ଲଗାଇବା ଅପେକ୍ଷା। କ୍ଲିଞ୍ଜରରେ ଲଗେଇକି ସାଙ୍ଗେ ସାଙ୍ଗେ ପୋଛିଦେବା, ବେଶୀ ସମୟ ବି ରଖିବା କଥା ନୁହଁ। ଆଉ ରାତିରେ ଯଦି ଆମେ ଭିଟାମିନ୍ ସି ସେରମ୍ ଲଗାଇବା, ଆମର ନର୍ମାଲ୍ ଯେଉଁ ଚର୍ମର ଯେଉଁ ଶୁଷ୍କତା ଥାଏ କିମ୍ବା ଜଳୀୟ ଅଂଶ କମିଥାଏ ସେଇଟା ଡଲନେସ୍ଟା କମିଯାଏ ଭିଟାମିନ୍ ସି ସେରମ୍ରେ। ରାତିରେ ସବୁବେଳେ ଲଗେଇଲେ ଭଲ, ସବୁଦିନ ବି ଲଗେଇ ପାରିବେ। ଏବଂ ଦିନବେଳା ଯେତେ ଗ୍ଲିସେରିନ୍ କଣ୍ଟେନିଂ, ଗ୍ଲିସେରିନ୍ ଥିବା କିମ୍ବା ଆମର ହାଇଲୋନିକ୍ ଏସିଡ଼୍, ସେରାମାଇଡ଼୍ ଥିବା ମଇଶ୍ଚରାଇଜର୍ ଲଗେଇଲେ ଆମର ବେଶୀ ସମୟ ଚର୍ମରେ ମଇଶ୍ଚରାଇଜର୍ଟା ରହିବ ଏବଂ ବେଶୀ ସମୟ ମଇଶ୍ଚରାଇଜର୍ ରହିଲେ ସ୍କିନ୍ର ଯେଉଁ ଡଲନେସ୍ଟା ବେଶୀ ରହିବ ନାହିଁ ଏବଂ ଶୁଷ୍କତା ବି ମଧ୍ୟ ବେଶୀ ରହିବ ନାହିଁ। ତ ସେଇଥିପାଇଁ ଆମେ ସେରାମାଇଡ଼୍ କିମ୍ବା ଗ୍ଲିସେରିନ୍ କଣ୍ଟେନିଂ ମଇଶ୍ଚରାଇଜର୍ ସକାଳ ବେଳା ଲଗେଇବା ଏବଂ ଭିଟାମିନ୍ ସି ସେରମ୍ ଆମେ ରାତିରେ, ଆଣ୍ଟି ଅକ୍ସିଡାଣ୍ଟ ଯେଉଁଟା ଅଛି, ଆଣ୍ଟି ଅକ୍ସିଡାଣ୍ଟ ବହୁତ ଆକ୍ସନ୍ ଅଛି ଆମ ସ୍କିନ୍ ରିପେୟାର କରିବାରେ, ଆଉ ସେରାମାଇଡ଼୍ର ବି ବହୁତ ରୋଲ୍ ଅଛି ସ୍କିନ୍ ରିପେୟାର କରିବାରେ। ତ ଏଇ ଦୁଇଟା କମନଲି କମ୍ବାଇନ୍ କଲେ ଆମର ବେଶୀ ଚର୍ମ ଶୁଷ୍କତା ରହିବ ନାହିଁ ଏବଂ ନିଜ ସ୍କିନ୍ର ଯେଉଁ ଡଲନେସ୍ଟା ମଧ୍ୟ କମିଯିବ। ଆଉ ଫ୍ରୁଟ୍ସ କେତେ ଗୁଡ଼ିଏ ମୁଁ ଦେଉଛି, ଯେମିତି ଆମର ଗୁଆଭା, ୱାଟରମିଲନ୍ କିମ୍ବା ପପେୟା, ଏମାନଙ୍କ ବହୁତ ରୋଲ୍ ଥାଏ ଆଣ୍ଟି ଅକ୍ସିଡାଣ୍ଟ ହିସାବରେ। ଆଉ ଯେତେ ନଟ୍ସ ସବୁ ଅଛି, ୱାଲନଟ୍ସ କି ସୋୟାବିନ୍ ଅଏଲ୍, ଏଟା ବହୁତ ମଧ୍ୟ ବହୁତ ହିତକାରକ ଆମ ଦେହ ପାଇଁ। ଏବଂ ଶୀତଦିନେ ସାଧାରଣତଃ ଆମେ କମ୍ ପାଣି ପିଉ, ଯେଉଁଥିପାଇଁ ଶୁଷ୍କତା ମଧ୍ୟ ବହୁତ ହେବାର ଚାନ୍ସ ଥାଏ। ତ ନର୍ମାଲ୍ ହାଇଡ୍ରେସନ୍ ଟିକେ ଦରକାର, ଆଉ ସେଇଥିପାଇଁ ନର୍ମାଲ୍ ଯେମିତି 3ରୁ 4 ଲିଟର ଆମେ ପିଇବା କଥା, ଶୀତଦିନେ ବି ପିଇବା ବହୁତ ଦରକାର। ତା ସହିତ ଜୋଜୋବା ଅଏଲ୍ ଅଛି, କୋକୋନଟ୍ ଅଏଲ୍ ଅଛି। ଯଦି ଆମେ ଫ୍ରିକ୍ୱେଣ୍ଟଲି ଲଗେଇ ପାରୁନୁ ବା ବାହାରେ ଥିବା ମାର୍କେଟରେ ଥିବା ମଇଶ୍ଚରାଇଜର୍, ଆମେ ଏଇ ସାଧାରଣ ଯେଉଁ ତେଲ ବି ମିଳୁଛି ଘରେ, କୋକୋନଟ୍ ଅଏଲ୍, ଜୋଜୋବା ଅଏଲ୍, ସେଇଟା ବି ଆମେ ଲଗେଇଲେ ବି ଆମର antiseptic action, anti oxidant action ଏବଂ ସ୍କିନ୍ ରିପେୟାର ବି ସହଜରେ ହେଇପାରିବ।